ପୂଜା କରାଯାଏ ନା କାଳେ ଲାଳାୟତ 5 ବର୍ଷ, 10 ବର୍ଷ ଟାଣାତି 16 ବର୍ଷ ଆସ ପିତୃମାତୃ 16 ବର୍ଷ ପରେ ପୁଅ କ'ଣ ଝିଅ କ'ଣ ବାପା ମାଆଙ୍କ ସହିତ ସାମଞ୍ଜସ୍ୟ।
ପୂଜା ଚାଲିଛି। ବାହାଘର ପୂର୍ବରୁ ଯେଉଁ ପୂଜା ହୁଏ ସେଇ ପୂଜା ଚାଲିଛି।
କେତେବେଳେ କଥା ପଦେ ହେଡ଼ି ଦେଇଥିବ, କେତେବେଳେ ତୁରା ଟେକା ଦେଇଥିବ, କେତେବେଳେ କଟୁ ବଚନ ପଦେ କହିଦେଇଥିବ, କିନ୍ତୁ ସେ ଦୋଷ ତାକୁ ଯେମିତି ନ ଲାଗୁ, ପିତୃମାତୃ ପୂଜା କରି ସେ କ୍ଷମା ପ୍ରାର୍ଥନା କରୁଛି, ମୋତେ ଏଇ ସମୟରେ ମୋତେ ଆଶୀର୍ବାଦ ଦିଅ। ହେଁ, କି କରେ ଦି ହାତ ମାରିବ ରଖ। ହାତ ଗୁରୁ ଆଣିକି ରଖ।
ପୂଜା ଶେଷ ହେଲା।
ଗୋଟେ ଫଟୋ ଉଠାଲ। ନୂଆ ବୋହୂ। ଏଇ ନେ। ରୋଲ ପଡ଼ିବ।
ନା, ଦୁଇ ସାରା ନୂଆ ମାରନି।
ନା ନା, ଥଣ୍ଡା।
ନାଇଁ ତ, ବୋଉ ମନା କରି, ମୁଁ ମନା କରି ଆଗ।
ଉଠଉଛି ନା?
ସେ ଭିଡିଓ ହଉଛି।
ନା ନା, ଏଇ ବ୍ରସର ବୁଲେଇ।
ଇଏ ଅଳତା ହେଇଛି ପୁରା।
ହଁ, ହଉ। ହାତ ପକାଲ, ହାତ ପକାଲ, ତୁମ ହାତର ମାରନା।
ଏଇ ହାତ।
ହେଇଗଲା।
କାହିଁକି ସିନ୍ଦୁର ନାହିଁ? ଏ ସିନ୍ଦୁର ରଙ୍ଗ ହେଇଗଲାଣି।
ହେଇଯାଇଛି ସେ। ହେମଦସ୍ତା।
ଧାନ କୁଟନ୍ତି ନା ଚାଉଳ?
ଧାନ କୁଟନ୍ତି। ଆଜିକାଲି ଆଉ ଧାନ କୁଟିବୁ ମାନେ ଚାଉଳ କାଟତେ ପଡିବ।
ହେମଦସ୍ତାରେ ମାରିଦିଅ, ହେମଦସ୍ତାରେ ମାରିଦିଅ।
ହେଲେ ଟିକେ ନେ।
ସେଇ ହାତ।
ହଁ।
ସମସ୍ତେ ମାରିବେ।
ହେଲେ ହେମଦସ୍ତା ଧରଲ, ସେଇଠି ପଳେଇଗଲ। ସାତ ପାର, 1, 2, 3, 4, 5, 6, 7। ଆଗରୁ ଢିଙ୍କି ମଙ୍ଗଲ ହୁଏ।
ଧାନ କୁଟା ହେଲା।
ହଁ।
ଚାଉଳ ଗୋଟେ ଭାଙ୍ଗିଲା ନା? ଚାଉଳ କାଢି ପକେଇଛ। ଗୁଣ୍ଡ ହେଇ ଚୁନା ହେଇଯାଇଥିଲା, ପିଠା କରିଥାନ୍ତ।
ବାବା।
ଗ୍ରାଇଣ୍ଡର କରିଦେ। ଗ୍ରାଇଣ୍ଡର ତ ସବୁବେଳେ ହଉଛି, ନଣନ୍ଦ ବାହାଘର, ଭଉଣୀ ବାହାଘର, ଚାଉଳ ମୋ ପାଇଁ ଆଜି ପାଇଁ
ତ ଦେଖନ୍ତୁ, ଝିଲି ଏବେ ଶାଢ଼ୀ ବି ପିନ୍ଧି ସାରିଲାଣି, ରେଡ଼ି ହେଇସାରିଲାଣି।
ରାସ୍ତା ଓହ୍ଲେଇକି ଯାଆନ୍ତି, ସେ କି ଗାଁ କହନି? ପାରାଦୀପ ବସରେ ଗଲେ ମାସା ଓହ୍ଲେ।
ମେକଅପ୍ ଏବେ ହେବ।
ପାରାଦୀପର ଗଲେ ମାର୍ଶାଘାଇର ଆଉ
ଝିଲି ମେକଅପ୍ ହବ।
ଦୁରିଆ।
ତ ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ତ ଏବେ ମେକଅପ୍ ହେବ। ସେ ଫାଷ୍ଟ ଶାଢ଼ୀ ପିନ୍ଧିଛି, ହେୟାର ଷ୍ଟାଇଲ୍ କରିବ। ହେୟାର ଷ୍ଟାଇଲ୍ କଲା ପରେ ଫେସ୍ ମେକଅପ୍ ହେବ ଆଉ।
ତ ଦେଖନ୍ତୁ, ଝିଲି ର ବାହାଘର ଚାଲିଛି। ବରଯାତ୍ରୀ ଯେଉଁମାନେ ଆସିଲେ ସବୁ ଖାଇ ପିଇ ସାରିକି ସବୁ ପଳେଇଗଲେଣି ଘରକୁ।
ସେଟା ମୁଁ ଏମିତି
ଦେଖନ୍ତୁ, ମିଠା ହେଉଛି ସବୁ ପ୍ରସ୍ତୁତ ହେଇସାରିଛି। ମିଠା ସବୁ ଯିବ ଝିଲି ଶାଶୁ ଘରକୁ। ନିମକି, ଫେଣି, ଗଜା, ନିମକି, ବୁନ୍ଦି, ଖାସ୍ତା, ତ ଇଏ ତ ଆଉ କିଛି ମିଠା ଫ୍ରିଜ୍ ଭିତରେ ରହିଛି। ତ ଇଏ ସବୁ ମିଠା ସବୁ ରେଡ଼ି। ତ ୟା ପରେ ସବୁ କ'ଣ ହେବ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ତ ବାହାର ଗଲା, ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ସେଥିପାଇଁ ଆଜି ବହୁତ ଛୋଟ ଭିଡ଼ିଓଟେ ହିଁ ପୋଷ୍ଟ କରୁଛି ଆପଣମାନଙ୍କ ସହିତ। ତ ଭିଡ଼ିଓଟି ଯଦି ମୋତେ ଭଲ ଲାଗୁଥିବ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।